ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅଡିଟର। ମାଲକାନଗିରି ଆଇଟିଡିଏ ଅଫିସରେ ଅଡିଟ୍ କରିବାକୁ ଯାଇଥିବା ସେକ୍ରେଟାରୀ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଅଡିଟ୍ ଅଫିସର ଆରତବନ୍ଧୁ ରାଉତଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଜୟପୁର ଭିଜିଲାନ୍ସ। ମାଲକାନଗିରି ଜିଲ୍ଲାର ଆଇଟିଡିଏ ଅଫିସରୁ ଅଡିଟ୍ ସାରି ଜୟପୁର ଫେରିବା ବେଳେ ଲକ୍ଷାଧିକ ଟଙ୍କା ସହିତ ଧରାପଡ଼ିଛନ୍ତି ଆତ୍ରବନ୍ଧୁ। ଅଡିଟର ଆତ୍ରବନ୍ଧୁ ଲାଞ୍ଚ ନେଇ ଫେରୁଥିବା ଖବର ଜୟପୁର ଭିଜିଲାନ୍ସ ପାଖରେ ପହଞ୍ଚିଥିଲା। ତାପରେ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ। ଆଉ ଟାଙ୍କୁଆଠାରେ ନଗଦ 7,29,000 ଟଙ୍କା ଜବତ ସହିତ ଅଡିଟରଙ୍କୁ ଧରିବାରେ ସଫଳ ହୋଇଥିଲା ଭିଜିଲାନ୍ସ। ତେବେ ଏତେ ପରିମାଣରେ ଟଙ୍କା କେଉଁଠୁ ଆସିଲା ଏବଂ କିଏ କାହିଁକି ଦେଇଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ସେହି ଆଧାରରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି।
ଆର୍ତ୍ତବନ୍ଧୁ ରାଉତ, ଯିଏକି SC/ST ଡିପାର୍ଟମେଣ୍ଟରେ ସେ ସେକ୍ରେଟାରୀରେ ଅଡିଟ୍ ଅଫିସର ଅଛନ୍ତି, ସେ ମାଲକାନଗିରି ଆସିଥିଲେ, ITDA audit କରୁଥିଲେ। ଆଉ ଅଡିଟ୍ କରିକିରି ଫେରିବା ବେଳେ ଆମର ସୋର୍ସ ଇନଫର୍ମେସନ୍ ଅନୁଯାୟୀ ସେ ହ୍ୟୁଜ୍ ଆମାଉଣ୍ଟ ଧରିକି ଆସୁଛନ୍ତି ବୋଲି ଖବର ପାଇକିରି ଆମେ ଗୋଟେ ଏଇଠି ତାଙ୍କୁ ଇଣ୍ଟରସେପ୍ଟ କଲୁ, ଧରିଲୁ ତାଙ୍କୁ। ତାଙ୍କ ପୋଜିସନରୁ ଆମେ ପାଇଲୁ 7,29,000 ଟଙ୍କା, ଯେଉଁଟାକି ସେ କେଉଁଠୁ ଆଣିଲେ, କ'ଣ କଲେ, ଡିଟେଲ ସେ କହିପାରିଲେନି। ତେଣୁ ତାଙ୍କୁ ଆମେ ଅଟକ ରଖିଛୁ, ଡିଟେଲ ଇଣ୍ଟରୋଗେସନ୍ ଚାଲିଛି।